ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆପଣ ସମସ୍ତଙ୍କୁ ମୋର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ପବ୍ଲିକ୍ ଟକ୍ ଓଡ଼ିଆକୁ ଅନେକ ଅନେକ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ରିସେଣ୍ଟଲି ହରିୟାଣା ନିର୍ବାଚନର ଫଳାଫଳ ଆସିଗଲା ଏବଂ ହରିୟାଣା ନିର୍ବାଚନର ଫଳାଫଳ ଆସିବା ପରେ ଯଦି ସବୁଠୁ କେଉଁ ନେତାଙ୍କର ନାମ ଅଧିକ ଚର୍ଚ୍ଚା ହେଉଛି, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଜ୍ଞା ହଁ, ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଥିଲେ ହରିୟାଣାର ନିର୍ବାଚନ ପ୍ରଭାରୀ ଥିଲେ। ଏବଂ ଆପଣମାନେ ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ହିସାବରେ ଯଦି ଆମେ ଦେଖିବା, ଓଡ଼ିଶାରେ କେହି ଜଣେ ଯଦି ସଫଳତମ କେନ୍ଦ୍ରମନ୍ତ୍ରୀ ଅଛନ୍ତି ତ ସିଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। 2014 ମସିହା ପରଠାରୁ ଇଭିନ୍ ଆଜି ପର୍ଯ୍ୟନ୍ତ କେନ୍ଦ୍ରରେ ତାଙ୍କର ଭଲ ଦବଦବା ରହିଛି ଏବଂ ସେ କଣ୍ଟିନ୍ୟୁସଲି କେନ୍ଦ୍ରମନ୍ତ୍ରୀ ରୂପରେ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଅଛନ୍ତି। ଯଦି ଆମେ ବିବେଚନା କରିବା, ଯଦି ଆମେ ହିସାବ କରିବା, ଓଡ଼ିଶାରେ ଯେତେ ବି କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସବୁ କେନ୍ଦ୍ରମନ୍ତ୍ରୀଙ୍କ ତୁଳନାରେ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଜଣେ ସଫଳତମ କେନ୍ଦ୍ରମନ୍ତ୍ରୀ। ଏବଂ ଏହାରି ଭିତରେ ଚର୍ଚ୍ଚା ହେଉଛି, ଯେଉଁ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବେ କି ଧର୍ମେନ୍ଦ୍ର ପ୍ରଧାନ? ଏହି ତମାମ ଦିଗ ଉପରେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବି। ଆଶା କରିବି ଆଜିର ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ନ ଦେଖିବେ ତ ଆପଣ କିଛି ବି ବୁଝିପାରିବେ ନାହିଁ। ଆଜ୍ଞା ହଁ, ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଆଲୋଚନା କରିବା ପୂର୍ବରୁ ଆଗେ ଭାରତୀୟ ଜନତା ପାର୍ଟି ଓଡ଼ିଶା ବିଷୟରେ ମୁଁ ଟିକେ ଖାଲି କହିବି। ଯେତେବେଳେ ବିଜୁ ଜନତା ଦଳ ସହିତ ଗଠବନ୍ଧନରେ ଭାରତୀୟ ଜନତା ପାର୍ଟି ମିଶିକି ସରକାର ଗଠନ କରିଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟିର କିଛିଟା ସିଟ୍ ଜିତିଥିଲା ଏବଂ 2009 ମସିହା ଠାରୁ 2024 ମସିହା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଅବସ୍ଥା ବହୁତ ଶୋଚନୀୟ ଥିଲା। ଏବଂ ଧୀରେ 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 ଭାରତୀୟ ଜନତା ପାର୍ଟି ନିଜର ଦଳକୁ ସୁଦୃଢ଼ କରିପାରିଲା ଏବଂ 2024 ମସିହାରେ ସରକାର ଗଠନ କଲା। ଏବଂ ଯଦି ଦେଖାଯାଏ, ଏହି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ତୃଣମୂଳ ସ୍ତରରୁ ଆରମ୍ଭ କରି ଆଜି ସରକାର ବନାଇବା ପର୍ଯ୍ୟନ୍ତ ଯଦି କେତେଟା ପ୍ରମୁଖ ବ୍ୟକ୍ତିଙ୍କର ନାମ ଆମେ ଘୋଷଣା କରିବା, ତ ତାଙ୍କ ଭିତରେ ଧର୍ମେନ୍ଦ୍ର ପ୍ରଧାନଙ୍କର ନାମ ରହୁଛି। ଏ ନିକଟ ଅତୀତରେ ଚର୍ଚ୍ଚା ହେଉଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ତାଙ୍କୁ ବଛାଯିବ କି, ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବେ କି ଧର୍ମେନ୍ଦ୍ର ପ୍ରଧାନ? କାହିଁକି ନା ଯେତେବେଳେ ଦଳର କୌଣସି କ୍ରାଇସିସ୍ ଆସେ, ଆପଣ ଦେଖନ୍ତୁ, ଉତ୍ତରପ୍ରଦେଶ କଥା କୁହନ୍ତୁ, ଉତ୍ତରପ୍ରଦେଶ ନିର୍ବାଚନ ହେଉ ବା ଉତ୍ତରାଖଣ୍ଡ ନିର୍ବାଚନ ହେଉ, ଇଭିନ୍ ହରିୟାଣା ନିର୍ବାଚନ ହେଉ, କର୍ଣ୍ଣାଟକ ନିର୍ବାଚନ ହେଉ, ସବୁ କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୁରୁ ଦାୟିତ୍ୱ ମିଳିଛି ଏବଂ କେନ୍ଦ୍ରରେ ମୋଦି କ୍ୟାବିନେଟରେ ସେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଅଛନ୍ତି। ପେଟ୍ରୋଲିୟମ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଥିଲେ, ଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଥିଲେ। ତେଣୁ ଏବେ ଯେଉଁଠି ଚର୍ଚ୍ଚା ହେଉଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷ କରିବ କି? ଆଉ ଯଦି ଭାରତୀୟ ଜନତା ପାର୍ଟି ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ କରେ, ତେବେ ସେ ହେବେ ଜଣେ ପ୍ରଥମ ବ୍ୟକ୍ତି ଯିଏକି ଓଡ଼ିଶାରୁ ରାଷ୍ଟ୍ରୀୟ ଦଳର ଜଣେ ସଭାପତି ହେଉଛନ୍ତି। ଏହା ପୂର୍ବରୁ ଓଡ଼ିଶାରୁ କୌଣସି ବ୍ୟକ୍ତି କୌଣସି ରାଷ୍ଟ୍ରୀୟ ଦଳର ସଭାପତି ହୋଇନାହାନ୍ତି। ଯଦି ସିଏ ହୁଅନ୍ତି, ତ ସିଏ ହେବେ ଜଣେ ଓଡ଼ିଶାରୁ ଜଣେ ରାଷ୍ଟ୍ରୀୟ ଦଳର ସଭାପତି। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଯଦି ରାଜନୈତିକ କ୍ୟାରିୟର ଆମେ ଦେଖିବା, ସେ ଆରଏସ୍ଏସ୍ରେ ଯୋଗଦାନ କଲେ। ସମସ୍ତେ କୁହନ୍ତି ଧର୍ମେନ୍ଦ୍ର ମାନେ ବାପାଙ୍କର ଉତ୍ତରାଧିକାରୀ ହିସାବରେ ପୁଅ ନିର୍ବାଚନ ଲଢ଼ନ୍ତି ଏବଂ ଜିତନ୍ତି। କିନ୍ତୁ ୟାଙ୍କର ଯଦି ଦେଖିବା, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯଦି ଆମେ ଦେଖିବା, ଏଇଟା ସମ୍ପୂର୍ଣ୍ଣ ଭିନ୍ନ। ଧର୍ମେନ୍ଦ୍ର ପ୍ରଧାନଙ୍କର ବାପା ଯିଏ ଦେବେନ୍ଦ୍ର ପ୍ରଧାନ ଥିଲେ, ସେ କେନ୍ଦ୍ରମନ୍ତ୍ରୀ ଥିଲେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ବି ପୂର୍ବରୁ ବିଧାୟକ ଥିଲେ, ସାଂସଦ ବି ହେଇଛନ୍ତି ଏବଂ ଏଥର ସେ ଆପଣ ଦେଖୁଛନ୍ତି କେନ୍ଦ୍ରରେ ମିନିଷ୍ଟର ବି ଅଛନ୍ତି। କିନ୍ତୁ ତାଙ୍କର ରାଜନୀତି କ୍ୟାରିୟର ଗୋଟେ ଦେଖନ୍ତୁ, କଲେଜ ଲାଇଫରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଗୋଟେ ଦୃଢ଼ ସଂଗଠକ ହିସାବରେ ସେ ଜଣାଶୁଣା। ସେଥିପାଇଁ ଭାରତୀୟ ଜନତା ପାର୍ଟି ଭଳି ରାଷ୍ଟ୍ରୀୟ ଦଳରେ ତାଙ୍କୁ ବହୁତ କ୍ଷେତ୍ରରେ ବହୁତ ଗୁରୁ ଦାୟିତ୍ୱ ମଧ୍ୟ ମିଳିଛି। ଏବଂ ନିକଟ ଅତୀତରେ ଯଦି ଓଡ଼ିଶା ଦେଖିବା, ଓଡ଼ିଶାରେ ସବୁଠୁ ଅଧିକ ଲୋକପ୍ରିୟ ନେତା ଥିଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ଭଳି ନେତୃତ୍ୱକୁ ଠାରୁ କ୍ଷମତା ଛଡ଼େଇ ଆଣିଥିବା ବ୍ୟକ୍ତି ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଯଦିଓ ବର୍ତ୍ତମାନ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ଏଠି କେଉଁଠି ନା କେଉଁଠି ଶ୍ରେୟ ଯିବ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଯେତେବେଳେ ଭାରତୀୟ ଜନତା ପାର୍ଟି ବିଜୟୀ ହେଲା, ସମସ୍ତେ ଭାବୁଥିଲେ କି ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ। କିନ୍ତୁ ଭାରତୀୟ ଜନତା ପାର୍ଟିର ବିଚାର ଗୋଟେ ଅଲଗା ପ୍ରକାର, କାରଣ ଓଡ଼ିଶାରେ ବି ମଧ୍ୟ ବହୁତ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଥିଲା। ବିଭିନ୍ନ ଗୋଷ୍ଠୀ ନିର୍ବାଚନ ସମୟରେ ଉଭାନ ହୋଇଥିଲେ ଏବଂ ତାଙ୍କୁ ଯେଉଁଭଳି ଭାବରେ ଦଳ ମ୍ୟାନେଜମେଣ୍ଟ କଲା ଏବଂ ପରିଶେଷରେ ବିଜୟ ପାଇଲା, ତାହା ନିଶ୍ଚିତ ଭାବରେ ଏଇଟା କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର ଶୃଙ୍ଖଳାକୁ ପ୍ରମାଣିତ କରୁଛି। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିବି, ଧର୍ମେନ୍ଦ୍ର ପ୍ରଧାନ ଯେତେ ବି ଦଳ ଉପରେ ଯେତେ ବି ପ୍ରୋବ୍ଲେମ୍ ଆସୁନା କାହିଁକି, ଦଳକୁ କିଭଳି ସଂଗଠନ କରାଯିବ, ଦଳକୁ କିଭଳି ସୁଦୃଢ଼ କରାଯିବ ଏବଂ ଦଳ ଭିତରେ ଥିବା ଅନ୍ତର୍ଭେଦୀ, ଅନ୍ତର୍ଦ୍ୱନ୍ଦ୍ୱୀ ଯେଉଁମାନେ ଥିବେ ତାଙ୍କୁ କିଭଳି ଭାବରେ ଚିହ୍ନଟ କରି ତାଙ୍କୁ ବହିଷ୍କାର କରାଯିବ ଏବଂ ଦଳକୁ କିଭଳି ସୁସଂଗଠନ କରାଯିବ, ସେଥିରେ ସିଏ ମାହିର। ତ ସେଥିପାଇଁ ହୁଏତ ଭାରତୀୟ ଜନତା ପାର୍ଟି ବିଚାର କରୁଛି କି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯଦି ରାଷ୍ଟ୍ରୀୟ ଅଧ୍ୟକ୍ଷ କରାଯାଏ, ହୁଏତ ଦଳ ଆହୁରି ସଂଗଠିତ ହେବ। ଆପଣମାନେ ଦେଖନ୍ତୁ, 2014 ମସିହାରେ ସେତେବେଳେ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଅଧିକ ଥିଲା ଏବଂ ମୋଦି ଲହରରେ ସେତେବେଳେ ଜିତିଗଲେ। ଏବଂ 2019 ମସିହା କଥା ଯଦି ଆମେ ଦେଖିବା, 2019ରେ ଗୋଟେ ରାଷ୍ଟ୍ରୀୟ ଭାବନା ଆସିଲା। ପୁଲବାମା ଆଟାକ୍ ପରେ ଗୋଟେ ରାଷ୍ଟ୍ରୀୟ ଭାବନା ଆସିଲା, ମୋଦିଜୀଙ୍କ ପ୍ରତି ନେତୃତ୍ୱ ବଢ଼ିଗଲା, ଲୋକମାନଙ୍କର ଆସ୍ଥା ବଢ଼ିଗଲା, ତ ସେଇ ହିସାବରେ ଜିତିଗଲେ। କିନ୍ତୁ 2024ରେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ସ୍ତରରେ କେଉଁଠି ନା କେଉଁଠି ଟିକେ ଦୁର୍ବଳ ହୋଇଛି, ଏକକ ସଂଖ୍ୟାଗରିଷ୍ଠତା ହାସଲ କରିନାହିଁ। ଏବେ ଆନ୍ଧ୍ର ଏବଂ ବିହାରକୁ ନେଇକି ସରକାର ଚାଲିଛି। ଏହି ପରିସ୍ଥଳରେ ସେ ଯଦି ଚାହିଁଥାନ୍ତେ କି ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ, ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବାକୁ ପଡ଼ିଥାନ୍ତା। ତେଣୁ ସେ ଚାହିଁଲେ କି ଏ ମୁହୂର୍ତ୍ତରେ କୌଣସି ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ତେଣୁ ବିଭିନ୍ନ ପ୍ରକାରର ଆଲୋଚନା ପର୍ଯ୍ୟାଲୋଚନା ପରେ ସେଠି ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା। କିନ୍ତୁ ଏହି ପରିସ୍ଥିତିରେ ଯେତେବେଳେ ଦଳ ଅସଂଗଠିତ ଅବସ୍ଥାକୁ ଯାଉଛି, ଦଳ ପ୍ରତି ଲୋକମାନଙ୍କର ଆସ୍ଥା କମୁଛି, ତ କେଉଁଠି ନା କେଉଁଠି ଏକ ଦୃଢ଼ ନେତୃତ୍ୱର ଆବଶ୍ୟକତା ରହିଛି, ଜଣେ ସୁସଂଗଠକଙ୍କର ନେତୃତ୍ୱର ଆବଶ୍ୟକତା ରହିଛି। ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଅମିତ ଶାହଙ୍କର ଅତି ଖାସ୍। ଆଉ ଅମିତ ଶାହ ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ, ଦଳକୁ ଅଧିକ ବ୍ୟାପକ କରିବାରେ ମଧ୍ୟ ଅମିତ ଶାହଙ୍କର କେଉଁଠି ନା କେଉଁଠି ଅବଦାନ ଅଧିକ ରହିଛି। ଏବଂ ଅମିତ ଶାହଙ୍କ ପରେ ପରେ ଯଦି ଆଉ କେହି ବ୍ୟକ୍ତିଙ୍କର ନାଁ ଆସେ, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଯେଉଁଠିକି ସାଧାରଣରେ ଚର୍ଚ୍ଚା ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ କରାଯିବ କି, ଆଜ୍ଞା ହଁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷ କରିବ ଅବା ନ କରିବ, ସେ ତ ଦଳର ବ୍ୟାପାର। କିନ୍ତୁ ଯେଉଁଟା ସାଧାରଣରେ ଚର୍ଚ୍ଚା ହେଉଛି, ତାହାକୁ ନେଇକି ଆଜିର ମୋର ଏହି ସ୍ୱତନ୍ତ୍ର ଉପସ୍ଥାପନା। ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।